ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇଟା ଆଜି ହେଲା ରାମନବମୀ ପରଦିନ। କାଲି ରାମନବମୀରେ ମୁଁ ସେମିତି କିଛି ଅଧିକ ସୁଟ୍ କରିପାରିନି, କାହିଁକିନା କାଲି ଧନ ମୋତେ ଦିନ ସାରା ବହୁତ ଚିଡ଼ଚିଡ଼ା କରେଇଲା। ସିଏ ଆକ୍ଚୁଆଲି କାଲି ଆମେ ଯାଇଥିଲୁ ମନ୍ଦିର, ଆଉ ସିଏ ଭୋର ଭୋର କାଲି ଉଠି ପଡ଼ିଥିଲା। ସେଥିପାଇଁ ଦିନ ସାରା ସିଏ ପୁରା ଖାଲି ଫୋପଡ଼ା ପଚଡ଼ା କଲା। ଏମିତିରେ କ'ଣ ତାର ହୁଏ ମୁଁ ଜାଣିନି। ସବୁ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ସିଏ ଏଭଳିଆ, ସିଏ ଜନ୍ମ ସଂକ୍ରାନ୍ତିରେ, ତେଣୁ ମୋତେ ଲାଗେ କି ସିଏ ସବୁ ସଂକ୍ରାନ୍ତିରେ ଏଭଳିଆ ଟାଇପ୍ର ହୁଏ। ଏଥିରେ ଏଇଟା ଆକ୍ଚୁଆଲି ମିଥ୍ କି କ'ଣ ମୁଁ ଜାଣିନି, କିନ୍ତୁ ସିଏ ଏଭଳିଆ ହିଁ ହେଉଛି ସବୁବେଳେ। ତାପରେ ଆଜି ଦୁଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ପ୍ରଥମ ସରପ୍ରାଇଜ୍ କି ମୋ ହାତ ଖୋଲି ଯାଇଛି। ମୁଁ ଏବେ ବହୁତ ଖୁସି, ହାତ ପୁରା ଖୋଲି ଯାଇଛି ବୋଲି। ମୋ 24 ଦାନ୍ତ ଦେଖିକି ଜାଣିପାରୁଥିବେ। ହାତ ପାଇଁ ଟାଇମ୍ ମୋର ହେଇନଥିଲା, 45 ଡେଜ୍ର ଟାଇମ୍ ଦିଆହେଇଥିଲା, କିନ୍ତୁ ଧନ ଏତେ ମାନେ ଖାଇବାରେ ବହୁତ ପ୍ରୋବ୍ଲେମ୍ କଲା, କାହିଁକିନା ଛୋଟ ପିଲା, ତାକୁ ସିଏ ସବୁବେଳେ ମୋ ପାଖରେ ହିଁ ଖାଇବାକୁ ଭଲ ପାଏ। ମୁଁ ତାକୁ ସେତିକି ସମୟ ମାନେ ଖୁଆଇ ପାରେନି ବାଁ ହାତରେ, ଆଉ ସବୁବେଳେ ଛତୁଆ ହିଁ ଖୁଆଇଲି। ଏବେ ତ ପାଖାପାଖି ମାସେ ହେଇଗଲାଣି ସେ ଛତୁଆ ଖାଇକି ରହୁଛି, ଯେଉଁଟାକି ସେ ଛତୁଆ ଖାଇ ଖାଇ ଚିଡ଼ଚିଡ଼ି ହେଇଗଲାଣି। ସେ ଟିକେ ଭେରାଇଟି ଖୋଜୁଛି, ଆଉ ମୁଁ ତାକୁ ଅଲଗା ଜିନିଷ ଦେଲେ ମୋତେ ଡାହାଣ ହାତରେ ତାକୁ ଏମିତି ଖୁଆଇବାକୁ ସୁବିଧା ହେବ, ମୁଁ ସେଇଟା କରିପାରୁନଥିଲି। ଆଉ ସେ ଏତେ କାନ୍ଦିଲା ଯେ ମୁଁ ଆଉ ସହିପାରିଲିନି। ଡକ୍ଟରଙ୍କ ଗୋଡ଼ ହାତ ଧରିକି ମୁଁ କହିଲି ଯାହା ବି ହେଇଥାଉ, ଆଉ ଥରେ ଏକ୍ସରେ କଲି। ସେ କହିଲେ 80% ହେଇଯାଇଛି, ଆଉ ଆପଣ 20% ଅଛି, ତଥାପି ଫିର୍ ବି ଆପଣ ଆଉ 10 ଦିନ ପାଖାପାଖି ରଖନ୍ତୁ। କିନ୍ତୁ ମୁଁ ମୋର ଏତେ କାନ୍ଦ ଦେଖିକି ଇଏ ଯାଇକି ମୋତେ ଆଜି ଖୋଲି ଦେଇଛନ୍ତି ମୋ ହାତ। ଏଇଟା ହେଲା ଫାର୍ଷ୍ଟ ସରପ୍ରାଇଜ୍। ସେକେଣ୍ଡ ସରପ୍ରାଇଜ୍ ହେଲା ଫାଇନାଲି ମୋ ଚ୍ୟାନେଲ୍, ନାଇଁ ନାଇଁ, ଆପଣମାନଙ୍କ ଚ୍ୟାନେଲ୍ ଆଉ ମୋ ଚ୍ୟାନେଲ୍, ଆମମାନଙ୍କ ଚ୍ୟାନେଲ୍ରେ 1K subscriber complete ହେଇଯାଇଛି, ଯେଉଁଟାକି ସମସ୍ତଙ୍କ ଭଳିଆ ମୁଁ ବି ବହୁତ ଖୁସି ଅଛି। ଏଇଟା କେବଳ ହେଇଛି ଆପଣମାନଙ୍କ ପାଇଁ। Thank you so much. ଏତେ କମ୍ ସମୟ ଭିତରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। 3-4 ମାସର ଜର୍ଣ୍ଣି ଏଇଟା ମୋର। ଆଗରୁ ମୁଁ ଗୋଟେ ଗୋଟେ ଏମିତି ସର୍ଟସ୍ ପକାଉଥିଲି, କିନ୍ତୁ ମୁଁ ରେଗୁଲାର ଭିଡ଼ିଓ ବୋଧେ 3-4 ମାସ ହେଲା ଷ୍ଟାର୍ଟ କଲି। ଆଉ ସେଥି ଭିତରେ ମୋତେ ଏଡ଼ିଟ୍ କରିବାକୁ ବି ସମୟ ହେଉନଥାଏ। ଆପଣମାନେ ଜାଣିଛନ୍ତି, ଛୋଟ ପିଲାକୁ ଧରିକି ସମୟ ହେଉନଥାଏ। ଇଏ ତ ବିଲକୁଲ ଟାଇମ୍ ହିଁ ଦିଅନ୍ତିନି। ମୁଁ ବହୁତ ଖୁସି ଆଜି, କାହିଁକି ନା ପ୍ରଥମ ଖୁସି ମୋ ହାତ ଖୋଲି ଯାଇଛି, ଆଉ ଦ୍ୱିତୀୟ ଖୁସି କି ମୋର 1K subscriber complete ହେଇଯାଇଛନ୍ତି। ଏବେ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି। ହଁ, ଏବେ ଭିଡ଼ିଓ ପଛକୁ ପଳାଇବା। କାଲି ରାମନବମୀରେ ମୁଁ ସକାଳେ ମନ୍ଦିର ଯାଇଥିଲି। ତାପରେ ଆମର ଏଠି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ମୁଁ ଯାଇଥିଲି ଖାଇବାକୁ, କିନ୍ତୁ ମୁଁ ସୁଟ୍ କରିନି, ଫୋନ୍ ହିଁ ନେଇନଥିଲି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ଗୋଟେ ହାତରେ କେମିତି ସୁଟ୍ କରିବି, କେମିତି ଖାଇବି, ଏସବୁ ଜିନିଷ ଭାବିକି ମୁଁ ଆଉ ସୁଟ୍ କରିବା ପାଇଁ ମୋବାଇଲ ନେଇନଥିଲି। କାଲି ଦିନ ଧନ ବହୁତ ଚିଡ଼ଚିଡ଼ା କରେଇଲା, କିନ୍ତୁ ମୋର ବହୁତ ଭଲରେ ଯାଇଛି, ମନ୍ଦିର ଦର୍ଶନ ବି ଭଲ ହେଇଛି। ଦେଖିବା ଏବେ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ବହୁତ ବହୁତ thank you. ଏଇଟା ପଣା ସଂକ୍ରାନ୍ତିର ସକାଳେ ମୁଁ ଆଗ ଆମ ଚଉରାରେ ଯେମିତି ରୀତିନୀତି ହିସାବରେ ମୁଁ ପଣା ସଂକ୍ରାନ୍ତି ଏମିତି ହିଁ ସେଲିବ୍ରେଟ୍ କଲି। ତାପରେ ଆମେ ମିଲି ଦିଦି ସାଙ୍ଗରେ ଧନ, ମୁଁ, ଶ୍ରିୟା ସବୁ ମିଶିକି ଆମେ ଏବେ ମନ୍ଦିର ବାହାରିବୁ। ଏଇଠି ମନ୍ଦିରରେ ଧନ ତାର ପୁରା ଏଠି ଚୁପଚାପ ବସିଛି, ପୁରା ରାଗିଗଲାଣି, କାହିଁକିନା ସେ ଦୌଡ଼ୁଥିଲା ବହୁତ, ମୁଁ ତାକୁ ବାଡ଼େଇଲି। ଆଉ ତାପରେ ଆମେ ମନ୍ଦିର ସାରିକି ଏଠି ପାଖ ଆମ ଘର ପାଖ ମନ୍ଦିରରେ ସେଇଠି ବି ଭଜନ ହେଉଛି, କଳସ ଯାତ୍ରା ହେଉଛି, ଆମେ ସେଇଠିକି ଯିବୁ। ସେଇଠି ଦେଖେଇକି ତାପରେ ଘରକୁ ଯିବୁ। ଧନ ଏଠି ତା ଶ୍ରିୟା ଦିଦିଙ୍କୁ ବାଡ଼ଉଛି, ସେଥିପାଇଁ ତା ଆଣ୍ଟି ତାକୁ ବୁଝାଉଛନ୍ତି। କ'ଣ କରିବା, ସେ ତ ଏମିତି ସବୁବେଳେ ଖାଲି ତାକୁ ବାଡ଼ଉଛି, ଯେତେବେଳେ ଦେଶୀ ଆସିବ ଘରକୁ ସବୁବେଳେ ଖାଲି ବାଡ଼େଇବ।
ରାମନବମୀ କେମିତି କଟିଲା ସେଇଟା ତ ଆପଣ ଦେଖିଲେ। ଏଇଟା ମୋର ହାତ ଖୋଲିବା ଟାଇମ୍ର ମୁଁ ଯେଉଁଟାକି ରେକର୍ଡ଼ କରିଥିଲି। ଯେମିତିକି କହିଥିଲି କି ହାତ ଖୋଲିବାକୁ ମୁଁ ଡକ୍ଟର ପାଖକୁ ଯାଇଥିଲି। ସକାଳୁ ସକାଳୁ ଉଠିକି ମୁଁ ଆଗ ଡକ୍ଟର ପାଖକୁ ଜିଦି କରିକି ଯାଇଛି ହାତ ଖୋଲିବାକୁ। ଏଇଠି ହାତ ଖୋଲିକି ଏଇଟା ଦେଖନ୍ତୁ, ହାତ ହେଇଥିଲା, ବାସ୍ ଖୋଲି ଆସିଲି। ହାତ କେମିତି ପୁରା ହେଇଯାଇଛି, ପୁରା ମାନେ ସିଝିଗଲା ଟାଇପ୍ର ପୁରା ହେଇଯାଇଛି, ବଙ୍କା ହେଇଯାଇଛି। ଧୀରେ ଧୀରେ ରିକଭରି କରିବ, ଠିକ୍ ହେଇଯିବ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।